ଡାକିପାରେ।
କେତେ ବର୍ଷ ହବ ପାଖାପାଖି ଆସି ଘରେ?
ତଥାପି 8-10 ବର୍ଷ ହେଲା ଏଇ ଯାଇ ଆସେ ଯାଇ ଆସେ ଏମିତି ତାକୁ 8-10 ବର୍ଷ ଭିତରେ ତା ଗୋଡ଼ରେ ପଇନି, କେସ୍ କନି, ନିଶାପ କନି, ଆଉ ହବ କ'ଣ? ଏମିତି ହେଇକି ଲାଷ୍ଟକୁ ଆମେ ତାକୁ ଘିତି
ଏବେ ଚଳାଚଳ କିଛି ନାହିଁ?
ନା, ତାର କିଛି ନାହିଁ। ମୁଁ ତ ବୁଢ଼ା ଲୋକ, ମୁଁ ତାକୁ କୋଉଠୁ ଆଣିକି ଦେବି? ତାରେ ଭଲ ମନ୍ଦ କରିକି ମାଜିକି ଚାକିକି ଖାଉଛି, ଆଉ କ'ଣ କରିବି?
ଏଠି ସବୁ ମିଳୁଛି ନା ସରକାରୀ ସୁବିଧା ସବୁ ଏଠି?
ନାହିଁ ତାର।
ଭତ୍ତା ନାହିଁ?
ନା।
ରାସନ କାର୍ଡ?
ଅଛି।
ରାସନ କାର୍ଡ ଅଛି?
ହଁ।
ମିଳୁଛି, ଚାଉଳ ମିଳୁଛି?
ନା, ଚାଉଳ ମିଳୁଛି, ଆଉ ତା ସେଠି ମିଳୁଛି। ଏଇ ଗଭର୍ଣ୍ଣମେଣ୍ଟ ଦେଇଛି ଏଇ ଗାଡ଼ିଟା।
ଗଭର୍ଣ୍ଣମେଣ୍ଟର ଏଇ ଗାଡ଼ି ସାର୍ଟିଫିକେଟ ଦେଲେନି କି? ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ?
ହଁ, ସବୁ ଅଛି।
ଅଛି। ଟିକେ ସାର୍ଟିଫିକେଟ ହେଲା ପରେ ଭତ୍ତା ହେଲାନି କଣ ପାଇଁ ୟାଙ୍କର?
ଦେ ଆଣି।
ଭତ୍ତା ଆଜିକାଲି କହୁଛନ୍ତି ଆଉ।
ହଁ, ସେ ଆଜିକାଲି ଭଣ୍ଡଉଛନ୍ତି।
ଭତ୍ତା ତ ହବା କଥା।
ଅଛନ୍ତି ବ୍ଲକ ଅଧ୍ୟକ୍ଷ।
ମତେ ଆଜିକାଲି ଭଣ୍ଡଉଛନ୍ତି।
ଝିଅ କହୁଛନ୍ତି, ସେ କହିବେ।
ମୋର ହାମସିଆର କିଏ ଅଛି?
ଟିକେ ସାର୍ଟିଫିକେଟ ଆଣିବେ।
ମୋର ଭାଇ ହାମସିଆର କେହି ନାହିଁ।
ସାର୍ଟିଫିକେଟ ଆଣ।
ପୁଅକୁ ଏଇଠି ନେଇ ଆସନ୍ତୁ ପୁଅକୁ।
ଏ ପୁଅ, ସାର୍ଟିଫିକେଟ ଟିକେ ଦେନି ଆଣିକି।
ଏଇଟା ବାଁ ହାତ ଚଳୁଛି ବୋଧେ?
ହଁ।
ବାଁ ହାତଟା।
ଏଇଟା ଚଳୁନି, ଡାହାଣ ହାତ ଚଳୁନି।
ଜନ୍ମରୁ ହେଇଛି ସେଇଆ?
ହଁ।
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ପରିଚୟ ଲକ୍ଷ୍ମୀ ମଲ୍ଲିକ।
ଲକ୍ଷ୍ମୀ ମଲ୍ଲିକ ଆପଣଙ୍କ ନାଁ?
ଆଜ୍ଞା।
ଘର କୋଉଠି, କଣ କେମିତି କଣ ଆପଣଙ୍କ?
ଶାଶୁଘର ବାଙ୍କିପାଳ, ଗାଁ ନାଁ କଣା ରଘୁନାଥପୁର।
ଆଉ ଏଠି ଆପଣ ବରିକି କଣ ପାଇଁ ଆସିଲେ? ଏଠି କଣ ସବୁ ଆପଣଙ୍କର ଅସୁବିଧା?
କ'ଣ ପାଇଁ ଆସିଲି ସାର୍, ବାରମ୍ବାର ଟର୍ଚର କଲା, ଖରାପ ବ୍ୟବହାର କଲା। କହିଲା, ଛୋଟା ପିଲା ତୁ ଯେତେ ରହିବୁ ଛୋଟା ପିଲାକୁ ଆଣିବୁନି। ସାର୍, ମୁଁ ବାଧ୍ୟ ହେଇକି ଛୁଆଟିକି ନେଇକି ପଳେଇ ଆସିଲି।
ଏଠି କଣ କେମିତି ଚଳୁଛନ୍ତି, କେମିତି କୋଉଠୁ କଣ ଆଣୁଛନ୍ତି ପଇସା, କୋଉଠୁ କେମିତି ଚଳୁଛନ୍ତି?
ଏଠି ଗାଡ଼ି ଧରିକି ମାଗୁଣି କରୁଛି ଗାଡ଼ି।
ଯଦି ଭାଇମାନେ ତ ପଚାରୁନାହାନ୍ତି ନା ଆପଣଙ୍କୁ? ଭିକ୍ଷାବୃତ୍ତି କରୁଛନ୍ତି ଯାଇକି ବୁଲିକି।
ହଁ, ଭିକ୍ଷା କରୁଛି। ଯାହା 2 ପଇସା ଛୁଆଟି ନେଇକି ଛଞ୍ଚିକି ରଖୁଛି, ମେଡ଼ିକାଲ ନେବି। ଗୋଟେ ସୁଜନପୁର ଭାଇ ଡକ୍ଟର, ସେ କିଛି ମୋତେ ସହଯୋଗ ସାହାଯ୍ୟ କରିଛନ୍ତି ବି କରିବେ ମଧ୍ୟ। ସେ କହିଲେ, ବୁଢ଼ୀ ତୁ ଡର ନା, ଚିନ୍ତା କର ନା, ମୁଁ ଅଛି, ମୁଁ କିଛି ସହଯୋଗ ସାହାଯ୍ୟ।
ନମସ୍କାର, ମୁଁ ଅସହାୟ ସାଥୀ ପରିବାରର ସଭାପତି ପ୍ରଦୀପ କୁମାର ଦାସ କହୁଛି। ଆଜି ଆମେ ଯେଉଁ ଜାଗାରେ ଆସି ପହଞ୍ଚିଛୁ ସେ ବରୀ ବ୍ଲକ ରମ୍ପା ପଞ୍ଚାୟତରେ ରମ୍ପା ଗ୍ରାମରେ। କିନ୍ତୁ ଏ ଭଉଣୀଙ୍କର ପ୍ରକୃତ ଘର ହେଉଛି ବିଞ୍ଝାରପୁର, ରଘୁନାଥପୁର। ପ୍ରକୃତ ସିଏ ବାହା ହେଇଥିଲେ ଯାଇକି ରଘୁନାଥପୁରରେ। ସେଠି ତାଙ୍କର ପିଲା ଯେତେବେଳେ ଜନ୍ମ ହେଲା, ସେତେବେଳେ ସେ ହ୍ୟାଣ୍ଡିକ୍ୟାପ୍ଟ ଅବସ୍ଥାରେ ଜନ୍ମ ହେଇଥିବାରୁ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଛନ୍ତି। ସେ ଦୀର୍ଘ 10ରୁ 12 ବର୍ଷ ହେଇଗଲାଣି ଆସିକି ରହୁଛନ୍ତି ତାଙ୍କ ବାପ ଘରେ। ବିଭିନ୍ନ ଅଭାବ ଅନଟନ ଭିତରେ ସେ ତାଙ୍କର ଜୀବନଯାପନ କରୁଛନ୍ତି, ଯାହାଫଳରେ କି ସେ ଏବେ ଯେତେବେଳେ ଜୀବନର ଅତିଶୟ ହୋଇପଡ଼ିଲା, ଯେଉଁ ସମୟରେ ମର୍ମନ୍ତତ ଯାହାକୁ କହନ୍ତି ଯେ ଖାଇବା ପିଇବାର ଅଭାବ ଯେତେବେଳେ ତାଙ୍କ ପାଖରେ ଆସି ପହଞ୍ଚିଗଲା, ସେ ଲାଷ୍ଟକୁ ବାଧ୍ୟ ହୋଇ ଭିକ୍ଷାବୃତ୍ତି ଆପଣାଇ ନେଲେ। ଭିକ୍ଷାବୃତ୍ତି ଯେତେବେଳେ ଆପଣାଇ ନେଲେ, ସେ ଜିନିଷକୁ ଆମେ ସୋସିଆଲ ମିଡ଼ିଆ ଏବଂ ଆମର ବରୀର ଯିଏ ସଦସ୍ୟ ଅଛନ୍ତି ଅସହାୟ ସାଥୀ ପରିବାର ବିବେକା ଭାଇଙ୍କ ଦ୍ୱାରା ଆମେ ଖବର ପାଇଲୁ ଏବଂ ତାଙ୍କର ସେ ଅବସ୍ଥା ଦେଖିକି ଆମ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ମୁହଁରୁ ଦୁଇ ଟୋପା ଲୁହ ତାଙ୍କ ପ୍ରତି ଝରି ଯାଇଥିଲା। ସେଇ ଲୁହରୁ ଟିକେ ପୋଛିବା ପାଇଁ, ଆଜି ତାଙ୍କ ଦୁଃଖରେ ଟିକେ ସମଦୁଃଖୀ ହେବା ପାଇଁ ଆମେମାନେ ଆସି ପହଞ୍ଚିଛୁ ସେଇ ବରୀ ଗ୍ରାମରେ। ପହଞ୍ଚିକି ତାଙ୍କୁ କିଛି ସହଯୋଗ କରିଛୁ, ଯେଉଁଟାକି କିଛି ରାସନ ସାମଗ୍ରୀ, କିଛି ବସ୍ତ୍ର ଏବଂ କିଛି ଆର୍ଥିକ ସହାୟତା କରିଛୁ। ତାହା କିଞ୍ଚିତ ମାତ୍ର, ଆମର ଯେଉଁ ସାହାଯ୍ୟ ଆମେ କରିଛୁ ତାହା କିଞ୍ଚିତ ମାତ୍ର। ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ସୁଧାରିବା ପାଇଁ ତାଙ୍କ ମା ବହୁତ ପ୍ରୟାସ କରୁଛନ୍ତି ଏବଂ କିଛି ଡାକ୍ତରଙ୍କ ଦ୍ୱାରା ପରାମର୍ଶ ପାଇଛନ୍ତି ଯେ ତାଙ୍କ ଅପରେସନ କଲା ପରେ ତାଙ୍କ ଗୋଡ଼ ଠିକ୍ ହେଇପାରିବ ଏବଂ ସେ ଚାଲିପାରିବ ପିଲାଟି। ତେଣୁ ଯାହା ପାଇଁ ଅର୍ଥ ସାଜୁଛି ବାଧକ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ନିବେଦନ କରିବି, ଆମର ଯେତେ ଭିଉଅର୍ସ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ଯେଉଁମାନେ ଦେଖୁଛନ୍ତି, ସେମାନେ ଏ ଭିଡ଼ିଓଟିକୁ ସବୁଆଡ଼େ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, ପିଲାଟିକୁ ସହଯୋଗ କରନ୍ତୁ। ସମସ୍ତେ ନିଜ ନିଜ ସହଯୋଗରେ ପିଲାଟି ନିଶ୍ଚିନ୍ତ ଭାବରେ ଚାଲିପାରିବ, ନିଶ୍ଚିନ୍ତ ବଡ଼ ହୋଇ ତା ମାର ଦୁଃଖକୁ ସେ ତା ଆଖିର ଲୁହକୁ ପୋଛି ପାରିବ, ସେଇଭଳି ଉପାୟ।
ହଁ, ସେ କ'ଣ କହୁଛୁ?
ତେଣୁ ମୁଁ ବିନମ୍ର ସହିତ ଅନୁରୋଧ କରିବି, ଆମେ ଏଇ ଯେଉଁ ଭିଡ଼ିଓ କରୁଛୁ ୟାକୁ ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ପିଲାଟିକୁ ସାହାଯ୍ୟ ସହଯୋଗ କରନ୍ତୁ।
ହଁ ରେ।
ସବୁଠାରୁ ବଡ଼ ଦୁଃଖର କଥା କହିବାକୁ ଯାଉଛି ଯେ ସରକାରୀ ସୁବିଧା ଯେଉଁ ଜିନିଷ 4 ବର୍ଷ ବିତିଗଲାଣି, ଆଜିକୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ହୋଇସାରିଛି। 4 ବର୍ଷ ଏ ଛୋଟ ଜିନିଷ ନୁହେଁ। 4 ବର୍ଷ ବିତିଗଲା ପରେ ମଧ୍ୟ ପିଲାଟିକୁ ଆଜି ପର୍ଯ୍ୟନ୍ତ ଗୋଟେ ସରକାରଙ୍କ ତରଫରୁ ମିଳୁଥିବା ଭତ୍ତା ଯାହା ମିଳିପାରି ନାହିଁ। ତ ବାରମ୍ବାର ସରକାରଙ୍କ ଦ୍ୱାର ହେଉଛନ୍ତି, କିନ୍ତୁ ସରକାରଙ୍କ ଦ୍ୱାରରୁ ପ୍ରତିଶ୍ରୁତି କେବଳ ପାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜିନିଷ ପାଇପାରିନାହାନ୍ତି। ତେଣୁ ନିବେଦନ କରିବୁ ଆମେ ପ୍ରଶାସନ ବିଭାଗ ପାଖରେ କି ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ ଏବଂ ସରକାରୀ ସୁବିଧା ତାଙ୍କୁ ଯାହା ଅଛି ତାଙ୍କୁ କରାଇ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
କୁହ ତମେ।
ନମସ୍କାର, ମୁଁ ଅସହାୟ ସାଥୀ ପରିବାର ସଦସ୍ୟ ରମାନନ୍ଦ କହୁଥିଲି।
ଟିକେ ଟିକେ ପାଟି କରନ୍ତୁ, ସାଇଲେଣ୍ଟ।
ଆଜି ଆମେ ଯାହାଙ୍କ ପାଖରେ ଆସି ପହଞ୍ଚିଛୁ ତାଙ୍କ କଥା କହିଲେ ନ ସରେ। ମଣିଷର ମୌଳିକ ଆବଶ୍ୟକତା ଯାହାକି ଖାଦ୍ୟ, ବସ୍ତ୍ର, ବାସଗୃହ, ଯୋଉଟାକି ଏ ତିନିଟାଙ୍କ ଅଭାବ ଏ ଭଉଣୀଙ୍କ ପାଖରେ ଆଜି। ଜନ୍ମରୁ ପିଲାଟି ହ୍ୟାଣ୍ଡିକ୍ୟାପ୍ଟ ହେବା ଜାଣିବା ପରେ ତାଙ୍କ ସ୍ୱାମୀ ଯିଏକି ତାଙ୍କୁ ଛାଡ଼ି ଦେଇଛନ୍ତି, ଏବେ ପିଲାଟିକି ଧରି ବେସହାରା, ନା ତାଙ୍କ ପାଖରେ ରହିବା ପାଇଁ ଅଛି, ନା ଖାଇବା ପାଇଁ ଅଛି, ନା ପିନ୍ଧିବା ପାଇଁ ଅଛି। ବାର ଦ୍ୱାର ବୁଲି ପିଲାଟି ପାଇଁ ଚିକିତ୍ସା କରିବା ପାଇଁ ମୂଲ ଲାଗି, ଭିକ ଲାଗି, ଭିକ ମାଗି ପରିବାର ପୋଷୁଛନ୍ତି। ଏ ଭଉଣୀଙ୍କର ନିଜର ବୋଲି କହିଲେ କେବଳ ମା, ବାପା, ଭାଇ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଙ୍କର ଚିକିତ୍ସା ପାଇଁ ଅସମର୍ଥ। ସେମାନଙ୍କ ପାଖରେ ସେତିକି ସମ୍ବଳ ନାହିଁ ଯେ ଭଉଣୀଙ୍କର ସାହାଯ୍ୟ କରିବା ପାଇଁ। ଆଜି ଭଉଣୀଙ୍କର ଦୁଃଖରେ ଆମେ ଆଜି ସମଦୁଃଖୀ ହୋଇଛୁ ଅସହାୟ ସାଥୀ ପରିବାର। ମୁଁ ଏତିକି ଅନୁରୋଧ କରିବି ଏ ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଅନୁରୋଧ କରୁଛି ଭଉଣୀଙ୍କ ସୁଖରେ ଦୁଃଖୀ ହୁଅନ୍ତୁ ଏବଂ ଭଉଣୀଙ୍କ ପାଖରେ ଆସି ପହଞ୍ଚନ୍ତୁ, ଯାହାଫଳରେ ଭଉଣୀ ଏବଂ ତା ପିଲାଟି, ଛୋଟ ପିଲାଟି ଉପକୃତ ହୋଇପାରିବ। ଜୟ ଜଗନ୍ନାଥ।
ତମେ ତାଙ୍କ ବିଦ୍ୟାପୀଠ ଯାଇ କେବେ ଦେଖା କରିଛ ବ୍ଲକ?
ସକାଳେ ଯାଇଥିଲି।
ସେ କ'ଣ କହୁଛନ୍ତି?
ସିଏ କହୁଛନ୍ତି ଆଜିକାଲି ମୋତେ ଖାଲି ଥାକ ଦେଇ ଚାଲିଛନ୍ତି। ଆଉ ମୁଁ କ'ଣ କରିବି?
7 ବର୍ଷ ହେଲା ଥାକ ଦେଇ।
ମୋର ହାମସିଆରି କେହି ନାହାନ୍ତି।
ଇଏ ଏକୁଟିଆ ଗଲା ବେଳକୁ ନା ବାବୁ, ଆମେ କେତେ ଯିବୁ? ମିଛ ସତ କହିକି ଭଗେଇ ଦଉଥିବେ ଆଉ।
ସେ କଥା ନୁହେଁ, କାମ ଦାମ ଅଛି, ଭଲ ମନ୍ଦ କେତେ ଜଣେ ରହୁଛି।